ନମସ୍କାର। କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭୁବନେଶ୍ୱରରୁ କଳାହାଣ୍ଡି ଇଡ଼ିର ଛନକା। ଓଡ଼ିଶାରେ ଇଡି ଧସେଇ ପଶିଛି। 2 ଦିନ ତଳେ ଆପଣ ଗଣମାଧ୍ୟମରେ ସବୁ ଦେଖୁଥିବେ, ଅର୍ଚ୍ଚନା ନାଗ କେସ୍ରେ ଇଡ଼ିର ଏଣ୍ଟ୍ରି ଆଉ ଏସ୍ଆଇଟିର ଗ୍ରୀନ୍ ଏଣ୍ଟ୍ରି ହେଇଛି। ଅର୍ଚ୍ଚନା ନାଗ ଏତେ ବଡ଼ ସାମ୍ରାଜ୍ୟ କଳାଧନ ବା ବ୍ଲାକମେଲିଂ କରି ଅର୍ଜନ କରିଥିବା ଅର୍ଚ୍ଚନା ନାଗ ଏବେ ଜେଲରେ ଅଛନ୍ତି, କିନ୍ତୁ ତାଙ୍କରି କେସ୍ରେ ଏବେ ଇଡ଼ିର ଏଣ୍ଟ୍ରି ହେଇଛି, ଯାହା ମାନେ ଯେଉଁଥିପାଇଁ ଆମ ନେତା ମନ୍ତ୍ରୀ ବଡ଼ ବଡ଼ ବାବୁଙ୍କୁ ଜ୍ୱର ପଶିଲାଣି। ଘରୁ ବାହାରୁନାହାନ୍ତି ଆମ ନେତା ମନ୍ତ୍ରୀ, ବଡ଼ ବଡ଼ ବାବୁମାନେ ଘରୁ ବାହାରୁନାହାନ୍ତି। ପଦ୍ମପୁର ପ୍ରଚାରକୁ ଯିବେ କି ନାହିଁ ତା ବି ସନ୍ଦେହ ଲାଗୁଛି କି ପଦ୍ମପୁର ପ୍ରଚାର ପୂର୍ବରୁ ଇଡି ସବୁ କଥା ବିସ୍ତୃତ ବା ଖୋଲାସା କରିସାରିଥିବ, ତାହା ବି ଏବେ ବଡ଼ ଇଏ। ଯିବା ଇଡ଼ିର ଏଣ୍ଟ୍ରି ଦେଖନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଥା କହିଲେ ରାଜନୈତିକ ରାଲିରେ, ସେ ସମ୍ବୋଧନ କଲା ସମୟରେ କିଛି ପ୍ରଚାର ଚାଲିଥିଲା ଧାମନଗରରେ, ସେ କଥା କହିଥିଲେ କି କାହାକୁ ନିସ୍ତାର ନାହିଁ। ସତରେ କ'ଣ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କହିଥିବା କଥା ଠିକ୍? ଦେଖନ୍ତୁ, କିଛି ଟାଇମ୍ ପରେ ଇଡ଼ିର ଏଣ୍ଟ୍ରି ହେଇଛି। ଧର୍ମେନ୍ଦ୍ର କହିଲେ କାହାକୁ ନିସ୍ତାର ନାହିଁ, ତାର 2-4 ଦିନ ପରେ ଇଡ଼ିର ଏଣ୍ଟ୍ରି ହେଲା ଓଡ଼ିଶାରେ। କେନ୍ଦ୍ରୀୟ ସଂସ୍ଥା ଇଡି ଅର୍ଚ୍ଚନା ନାଗ କେସ୍କୁ ନେଇକି ତଦନ୍ତ କରିବା ଆରମ୍ଭ କରିଦେଲା। ଆଗରୁ ତାଙ୍କୁ ରିପୋର୍ଟ ମାଗିଥିଲା, କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଥିଲା, କିନ୍ତୁ ଠିକ୍ ନିର୍ବାଚନ, ଧାମନଗର ନିର୍ବାଚନ ପରେ ଇଡ଼ିର ଏଣ୍ଟ୍ରି ହେଇଗଲା। ମାନେ ପୁରା ଇଡି ସକ୍ରିୟ ହେଇଗଲା ଅର୍ଚ୍ଚନା ନାଗ କେସ୍କୁ ନେଇକି। ଭୁବନେଶ୍ୱରରୁ କଳାହାଣ୍ଡି ରେଡ୍ ଚାଲିଲା। 10-12ଟି ଟିମ୍ ସବୁ ବିଭିନ୍ନ ଜାଗାରେ ରେଡ୍ ଆରମ୍ଭ କରିଦେଲେ। ଅର୍ଚ୍ଚନା ନାଗ ଆଉ ନାଗ ଦମ୍ପତି ଜଗବନ୍ଧୁଙ୍କର ସହଯୋଗୀ ଖଗେଶ୍ୱର, ଖଗେଶ୍ୱରକୁ ଠିକ୍ 10-12 ଘଣ୍ଟା ପରେ ଇଡି ଆରେଷ୍ଟ କଲା। ଖଗେଶ୍ୱରଙ୍କୁ ଗୋଟେ ଜାଗାରୁ, ତାଙ୍କ ବାସଭବନରୁ ଆରେଷ୍ଟ କଲା ଖଗେଶ୍ୱରଙ୍କୁ। ଏଠି ଆପଣ ଟିକେ ପଛକୁ ଯାଇକି ଆମେ ଲକ୍ଷ୍ୟ କରିବା, ଅର୍ଚ୍ଚନା ନାଗକୁ କମ୍ୟୁନିଷ୍ଟ ପୋଲିସ ଆରେଷ୍ଟ କଲା, ତାକୁ ଜେଲ୍ ପଠେଇଦେଲା, କିନ୍ତୁ ଜଗବନ୍ଧୁ ଆଉ ଖଗେଶ୍ୱରଙ୍କୁ ପୋଲିସ ଖୁଲମ ଖୋଲା ଛାଡ଼ିଦେଲା। ଏଠି ପ୍ରଶ୍ନ ଉଠେ, ଜଗବନ୍ଧୁ ଆଉ ଖଗେଶ୍ୱରକୁ କ'ଣ ପାଇଁ ପୋଲିସ, କମିଶନରେଟ୍ ପୋଲିସ କ'ଣ ପାଇଁ ଖୁଲମ ଖୋଲା ଛାଡ଼ିଥିଲା? ପ୍ରମାଣ ନଷ୍ଟ କରିବାକୁ ନୁହେଁ ତ? ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ନାଁ ସବୁ ଆସୁଛି, ବଡ଼ ବଡ଼ ନେତା ମନ୍ତ୍ରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏତେ ବଡ଼ ସେକ୍ସ ସ୍କାଣ୍ଡାଲ ହେଉ କି ବ୍ଲାକ୍ ମନି ହେଉ, କ୍ରିପ୍ଟୋ କରେନ୍ସି ହେଉ, ବିଭିନ୍ନ କାରଣ ଅର୍ଚ୍ଚନାଙ୍କ ଘରେ ଚାଲିଥିଲା। ଏ ତ ଖାଲି ଆପଣ ଭାବୁଥିବେ କି ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ତାହା ନୁହେଁ। ବିଭିନ୍ନ ପ୍ରକାର କଳାଧନ ହେଉ, ବିଭିନ୍ନ ମାନେ ଆମ ରାଜ୍ୟର ବିଭିନ୍ନ ପ୍ରକାର ସରକାର ବେନାମୀ କାମ ଅର୍ଚ୍ଚନାଙ୍କ ଘରେ ଚାଲିଥିଲା। ଜଗବନ୍ଧୁ ଖଗେଶ୍ୱରଙ୍କୁ କମିଶନରେଟ୍ ପୋଲିସ ଛାଡ଼ିଦେଲା। ତାର କିଛି ଦିନ ମଧ୍ୟରେ ଆପଣ ଦେଖିବେ ଜଗବନ୍ଧୁକୁ ପୋଲିସ ଆରେଷ୍ଟ କଲା। ଖୋଜୁଥିଲା, କୁଆଡ଼େ ପାଉନଥିଲା। କମ୍ୟୁନିଷ୍ଟ ପୋଲିସ କୁଆଡ଼େ ଜଗବନ୍ଧୁ ଖୋଜୁଥିଲା, ପାଉନଥିଲା। ଜଗବନ୍ଧୁକୁ ଆରେଷ୍ଟ କଲା, କିନ୍ତୁ ଖଗେଶ୍ୱର ପାଖରେ ପହଞ୍ଚି ପାରିଲାନି ଆମ କମିଶନରେଟ୍ ପୋଲିସ। ଏଠି ଆମ କମିଶନରେଟ୍ ପୋଲିସର ଯେଉଁ ଅପାରଗତା ଏଠି ପୁରା ଜଳ ଜଳ ଦେଖାଯାଉଛି। ଆମ କମିଶନରେଟ୍ ପୋଲିସ କେଉଁ କାମକୁ ଯୋଗ୍ୟ ବା ଏମାନେ କେଉଁ ନେତା ମନ୍ତ୍ରୀମାନଙ୍କ ପ୍ରେସରରେ ବା କେଉଁ ବଡ଼ ବାବୁଙ୍କ ପ୍ରେସରରେ ଆସି, ବଡ଼ ବଡ଼ ନେତା ମନ୍ତ୍ରୀ ବା ବଡ଼ ବାବୁଙ୍କ ପ୍ରେସରରେ ଆସି ଆମର ଖଗେଶ୍ୱରକୁ ଏମାନେ ଧରିପାରିନଥିଲେ। ମାନେ ଖଗେଶ୍ୱରକୁ ଖୋଲମ ଖୋଲା ଛଡ଼ାଯାଇଥିଲା କି ତୁମେ ଯେତେ ପାରୁଛ ପ୍ରମାଣ ନଷ୍ଟ କରି ଚାଲ, କମିଶନରେଟ୍ ପୋଲିସ ଆପଣଙ୍କ ପଛରେ ଅଛି। ମାନେ ଖୁଲମ ଖୋଲା ଆପଣ ସିଧାସଳଖ ଭାବେ ବୁଝିବେ, ଜାଣିପାରିବେ। ମାନେ କମିଶନରେଟ୍ ପୋଲିସ କହୁଛି କି ଖଗେଶ୍ୱରଙ୍କୁ, ତୁମେ ଯେତେ ପାରୁଛ ଯେଉଁ ନେତା ମନ୍ତ୍ରୀଙ୍କ ନାଁରେ ସବୁ କିଛି ଭିଡ଼ିଓ ଅଛି କି ଯାହା ବି ଅଛି, ଯାହା ବି କାଗଜପତ୍ର ଅଛି କି କିଛି ଟ୍ରାଞ୍ଜାକ୍ସନ୍ ଅଛି, ତୁମେ ତାକୁ ନଷ୍ଟ କରି ଚାଲ, କମିଶନରେଟ୍ ପୋଲିସ ତୁମକୁ ଆରେଷ୍ଟ କରିବନି, କମିଶନରେଟ୍ ପୋଲିସ ତୁମ ପଛରେ ଅଛି, ତୁମକୁ ପୁରା ସାହାଯ୍ୟ କରୁଛି। ତାରି ମଧ୍ୟରେ ଇଡ଼ିର ଏଣ୍ଟ୍ରି ହେଇଯାଇଛି। ଇଡି ପଳେଇ ଆସିଛି। ଇଡ଼ିର ଭୁବନେଶ୍ୱରରୁ କଳାହାଣ୍ଡି ଭିତରେ ଯେଉଁ ରେଡ୍ ଆରମ୍ଭ କରିଦେଲା, 2-3 ଦିନ ଭିତରେ ତଳେ ଯେଉଁ ଆରମ୍ଭ କରିଦେଇଥିଲା, ସେଠି ଖଗେଶ୍ୱରଙ୍କୁ ତାଙ୍କ ବାସଭବନରୁ ଇଡି ଉଠେଇ ଆଣିଲା। ଏଥିପାଇଁ କି ଉଠେଇ ଆଣିଲା ମାନେ ଆରେଷ୍ଟ କରିନେଲା ଇଡି, ଆଉ ତାଙ୍କୁ 10 ଦିନ ରିମାଣ୍ଡ ନେଇଗଲା। ରିମାଣ୍ଡରେ ପ୍ରଶ୍ନ ପଚାରିବାକୁ ଆରମ୍ଭ କଲା। ଆପଣ ଦେଖିବେ 2 ଦିନ ଭିତରେ 10 କୋଟିର ସମ୍ପତ୍ତିକୁ ଇଡି ହାତରେ ଲାଗିଛି। ଇଡି 10 କୋଟି ସମ୍ପତ୍ତିର ପ୍ରମାଣ ପାଇସାରିଛି।
ଏଥିରେ ଦୁଇ ଦୁଇ ଆମର ସରକାରୀ ଦଳର ବିଭିନ୍ନ ନେତା ମନ୍ତ୍ରୀଙ୍କ ନାଁ ବି ଆଗକୁ ଆସିଗଲାଣି। ଇଡି ଇତିମଧ୍ୟରେ ଖୁଲାସା ବି କରିବ। ଏଠି କଥା ଉଠୁଛି, ଇଡି ଦେଖିବେ, ଇଡି ଯେତେବେଳେ ଏ ଯେଉଁ ଭୁବନେଶ୍ୱରରୁ କଳାହାଣ୍ଡି ଭିତରେ ଯେଉଁ ତାର ପଞ୍ଝା ମାରିଲା ବା ତାର କାର୍ଯ୍ୟ ଚଲେଇଲା, ସେ ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସର ସାହାଯ୍ୟ ନେଲା। ସେ ସାହାଯ୍ୟ ନେଲା କାହାର? ସିଆର୍ପିର, ସିଆର୍ପିଏଫ୍ର। ଆମର ଯେଉଁ ସିଆର୍ପିଏଫ୍ ସ୍ୱତନ୍ତ୍ର ବଳ ଅଛନ୍ତି କେନ୍ଦ୍ରର, ତାଙ୍କ ସାହାଯ୍ୟରେ ଭୁବନେଶ୍ୱରରୁ କଳାହାଣ୍ଡି ଭିତରେ ରେଡ଼୍ ଆରମ୍ଭ କରିଦେଲା। ଇଡିର ବି ଅର୍ଚ୍ଚନା ନାଗ କେସ୍ ଉପରେ, ଅର୍ଚ୍ଚନା ନାଗ କେସ୍ରେ ଇଡି ବି କମିଶନରେଟ୍ ପୋଲିସକୁ ଭରସା କରିପାରୁନି କି ଏମାନଙ୍କ ସାହାଯ୍ୟରେ ମୁଁ ଏ ଜାଗାରେ ରେଡ଼୍ ମାରିପାରିବି। କମିଶନର ଇଡିର ଟୋଟାଲ ଭରସା ଆସୁନି କମିଶନରେଟ୍ ପୋଲିସ ଉପରେ, କାରଣ କମିଶନରେଟ୍ ପୋଲିସର କାମ ପୁରା ଜଳ ଜଳ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ, ସାଧାରଣ ଜନସାଧାରଣଙ୍କୁ ବି ଜଣା ପଡ଼ିଯାଉଛି କମିଶନରେଟ୍ ପୋଲିସ କ'ଣ କରୁଛି ବା ରାଜ୍ୟ ପୋଲିସ ହେଉ। ଇଡିର ମାନେ ଟୋଟାଲ ଭରସା ପାଉନି ଆମ କମିଶନରେଟ୍ ପୋଲିସ ବା ରାଜ୍ୟ ପୋଲିସ ଉପରେ। କାହିଁକି? କାହିଁକି ନା ଆପଣ ଅର୍ଚ୍ଚନା ନାଗର ପୂର୍ବ କେସ୍କୁ ଦେଖିବେ। ଅର୍ଚ୍ଚନା ନାଗ ଆରେଷ୍ଟ ପରେ ଖଗେଶ୍ୱର ଜଗବନ୍ଧୁକୁ ଛାଡ଼ିଦେବା ହେଉ, ଅର୍ଚ୍ଚନା ନାଗ କେସ୍ରେ ଯାହା ବି ପ୍ରମାଣ ଥିଲା, ଏଥିରୁ ଆପଣ ବୁଝିବେ କେତେ ପରସେଣ୍ଟ, ପ୍ରାୟତଃ 50-70% ପ୍ରମାଣ ପୋଲିସ ନିଜେ ନଷ୍ଟ କରିଦେଇଛି। ସେ ଅର୍ଚ୍ଚନା ନାଗଙ୍କର ପେନ୍ଡ୍ରାଇଭ୍ ହେଉ କି ଡାଏରୀ ହେଉ କି ତାଙ୍କ ମୋବାଇଲରେ କିଛି ବି ଥିଲା, ଏ ପୋଲିସ ପୁରା ନଷ୍ଟ କରିବାରେ ଲାଗିଛି। ଏଠି ପୋଲିସକୁ ଡରଉଛି କିଏ? ବଡ଼ ବଡ଼ ନେତା ମନ୍ତ୍ରୀମାନେ, ଯେଉଁମାନେ କି ସେ କାର୍ଯ୍ୟରେ ଲିପ୍ତ ଥିଲେ। ହଁ, ଏଠି ଗୋଟେ ବଡ଼ କଥା ଆସୁଛି, ଯେଉଁ 2 ଦିନରେ 10 କୋଟିରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ୍ ବା ପଇସା ଇଡି ହାତରେ ଲାଗିଛି। ଏଥିରେ ନେତା ମନ୍ତ୍ରୀମାନଙ୍କର ଯେଉଁ ବ୍ଲାକ୍ ମନି ବା କଳାଧନ, କଳାଧନକୁ ଧଳା କରିବାର ଗୋଟେ ସ୍ୱଚ୍ଛ ବାଟ ଥିଲା ଜଗବନ୍ଧୁ, ଅର୍ଚ୍ଚନା ନାଗ। ବୁଝିପାରୁଥିବେ, ଜଗବନ୍ଧୁ, ଅର୍ଚ୍ଚନା ଆଉ ଖଗେଶ୍ୱର ଦେଇକି ଆମ ନେତା ମନ୍ତ୍ରୀମାନଙ୍କ ପଇସା ଯାଉଥିଲା ଆଉ ହ୍ୱାଇଟ୍ ମନି ହେଇକି ଆସୁଥିଲା। ସେଥିରୁ ସେମାନେ ବି କିଛି ମୁନାଫା କମାଉଥିଲେ ଆଉ ଆମ ନେତା ମନ୍ତ୍ରୀମାନେ ଅଏସ କରୁଥିଲେ। ଆମ ଓଡ଼ିଶା କଥା ତ ଆପଣ ଜାଣିଥିବେ, ସମସ୍ତେ 500 ଟଙ୍କାରେ ଭୋଟ ଦେଇକି ରାଜନୀତିରେ ଖୁସି। ଆମ ନେତା ମନ୍ତ୍ରୀ ଅଏସ କରିବା ଆରମ୍ଭ କରିଦେଲେ। ପୁଣି ସେ କାହାଥିରେ ମାନେ ବ୍ଲାକ୍ ମନିକୁ ଆଙ୍କ ଦ୍ୱାରା ଦେଇ ହ୍ୱାଇଟ୍ ମନିରେ ପରିଣତ କରିବାରେ। ଏଠି ବି ଯେଉଁ ଇଡିର ଏଣ୍ଟ୍ରି ହେଇଗଲା, ଇଡିର ଏଣ୍ଟ୍ରିରେ ଏବେ ରାଜ୍ୟ ସରକାର, ଆମ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଜ୍ୱର ପଶିଗଲାଣି। ସରକାର ଏବେ ଚିନ୍ତାରେ ପଡ଼ିଗଲେଣି, ଯଦି ଇଡି ସବୁ ଖୁଲାସା କରିଦେବ ବା ଏସ୍ଆଇଟି ଯେଉଁ ବସିଛି ବୈଠକ, ତା ଦେହରେ ଯଦି ପ୍ରେସର ପଡ଼ି ସବୁ ଖୁଲାସା ହେଇଯିବ, ଇଡି ବି ସବୁ ଖୁଲାସା କରିଦେବ, ତାହେଲେ ସରକାର କୁଆଡ଼େ ଭାଙ୍ଗି ପଡ଼ିବ, ମାନେ ଭାଙ୍ଗିଯିବ, ଚୁରମାର ହେଇଯିବ। ଆମର ଶାସକ ଦଳ ସରକାର ପୁରା ଭାଙ୍ଗିଯିବ। ଏହା ବି ସତ କଥା, କାରଣ ଓଡ଼ିଶା ଲୋକ ବୁଝିବା ଆରମ୍ଭ କରିସାରିଲେଣି। ଆପଣ ଧାମନଗର ଇଲେକ୍ସନକୁ ଦେଖିଥିବେ, ଓଡ଼ିଶା ଲୋକ ବୁଝି ସାରିଲେଣି ରାଜନୀତିର ବାଟ। ଓଡ଼ିଶା ଲୋକ ଜାଣିଗଲେଣି ରାଜ୍ୟ ସରକାରଙ୍କର ବାଟ। ମାନେ ଆପଣ ବୁଝିପାରୁଥିବେ, ରାଜ୍ୟ ସରକାରଙ୍କ ଯେଉଁ କଳା ବାଟ ଅଛି ବା ଗଳା ବାଟ ଅଛି, ଓଡ଼ିଶାବାସୀ ପ୍ରାୟତଃ ବୁଝିଗଲେଣି। ଏହା ଆପଣଙ୍କୁ ଧାମନଗରରେ ପ୍ରତିଫଳିତ ହେଇଛି। ପଦ୍ମପୁର ରହିଲା, ଏ ହାୱା ଯଦି ପଦ୍ମପୁରରେ ବହିବା ଆରମ୍ଭ କଲା, ମାନେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯଦି ଏ ଇଡି ହାୱା ଆରମ୍ଭ କଲା ବହିବା ବା ଇଡିର କିଛି ଖୁଲାସା ପଶ୍ଚିମ ଓଡ଼ିଶା ଯାଇ ପହଞ୍ଚିଗଲା, ଆପଣ ଭାବନ୍ତୁ ପଶ୍ଚିମ ଓଡ଼ିଶାରେ ପଦ୍ମପୁର ଆସନର ଅବସ୍ଥା କ'ଣ ହେବ। ସରକାରୀ ଦଳ ପାଇଁ ଏହା ଚ୍ୟାଲେଞ୍ଜ ହେଇଯିବ। ପଦ୍ମପୁର ସରକାରୀ ଦଳ ପାଇଁ ଚ୍ୟାଲେଞ୍ଜ ହେଇଯିବ। ଯଦି ଏହାରି ମଧ୍ୟରେ ଇଡି ଖୁଲାସା କରିଦେବ କି ଏହି ନେତା ମନ୍ତ୍ରୀମାନେ, ଇଡି ନିଶ୍ଚୟ, ଆପଣଙ୍କୁ କ'ଣ ଲାଗୁଛି, ଇଡି ଖୁଲାସା କରିପାରିବ? ମୋତେ ତ ଲାଗୁଛି ହଁ, ଇଡି ଖୁଲାସା କରିବ। ଏ ନେତା ମନ୍ତ୍ରୀମାନେ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ, ଏମାନେ ଆମର ରାଜ୍ୟର ରାଜକୋଷରୁ ବା ସାଧାରଣ ଜନତା ଗରିବ ଲୋକଙ୍କର ପଇସାକୁ ନେଇ କିଭଳି ଆତ୍ମସାତ କରୁଥିଲେ, ଲୋକମାନଙ୍କର ପଇସା ବା ଧନ ଜୀବନ ଏମାନେ କିପରି ଖେଳ ଖେଳୁଥିଲେ, ନିଜ ସୌଖିନ ସୁବିଧା ପାଇଁ ଅର୍ଚ୍ଚନା ନାଗ ସହିତ ମିଶି ଏମାନେ ଓଡ଼ିଶା ଲୋକଙ୍କ ସହିତ କିପରି ଧୋକା କରୁଥିଲେ। ଏହା ଯଦି ସତରେ ଇଡି ଖୁଲାସା କରିଦେବ, ତାହେଲେ ସରକାର ପୁରା ଭାଙ୍ଗିଯିବ। ଆଉ ସରକାର ବି ଦେଖିବେ, ଜନସାଧାରଣ ବି ଦେଖିବେ ଓଡ଼ିଶା ରାଜନୀତିରେ କ'ଣ ଚାଲିଥିଲା। ଅର୍ଚ୍ଚନା ନାଗ, ଶୁଣିବାକୁ ମିଳୁଛି ଅର୍ଚ୍ଚନା ନାଗ କୁଆଡ଼େ 2024 ଇଲେକ୍ସନ୍ ପାଇଁ ବହୁତ ତତ୍ପର ଥିଲେ ଆଉ ଟିକେଟ୍ ପାଇଁ ବି ବହୁତ ଆଶାୟୀ ଥିଲେ। ତା ବି ଯଦି ଏ କେସ୍ ଧରା ନ ପଡ଼ିଥାନ୍ତା, ନିଶ୍ଚୟ ସେ 2024ରେ ଇଲେକ୍ସନରେ ବି ଆସି ଯାଇଥାନ୍ତେ ଆଉ ଜିତି ବି ଯାଇଥାନ୍ତେ। କାରଣ ଏତେ ବଡ଼ ସାମ୍ରାଜ୍ୟ, ଏତେ କଳାଧନ, ଲୋକଙ୍କୁ ଯଦି ଫୋପଡ଼ା ଯିବ ପଇସା ଇଲେକ୍ସନ୍ ସମୟରେ, ତ ଜିତିବାଟା ସୁନିଶ୍ଚିତ। ସେ ପାର୍ଟି କିଛି ଦରକାର ନାହିଁ, ଲୋକ ଭୋଟ ଦେଇ ଚାଲିବେ, ପଇସା ମିଳିଲେ ଲୋକ ଭୋଟ ଦେବେ। କିନ୍ତୁ ଏବେ ଏହା ନାହିଁ। ଏହା ଆପଣଙ୍କୁ ଧାମନଗରରେ ପୁରା ଚେଞ୍ଜ ଆପଣ ଦେଖିଥିବେ। ଏଠି ଆମର ଇଡିର ଏଣ୍ଟ୍ରି, ରାଜ୍ୟ ସରକାରଙ୍କୁ ଜ୍ୱର।
ରାଜ୍ୟ ସରକାର ନେତା ମନ୍ତ୍ରୀମାନଙ୍କୁ ଜ୍ୱର। ଦେଖାଯାଉ ଇଡ଼ିର କାର୍ଯ୍ୟ କେତେ ଦୂର ଯାଉଛି ଆଉ ଇଡି ୟାକୁ ଖୁଲାସା କରିପାରୁଛି କି ନାହିଁ, ରାଜ୍ୟବାସୀ ବା ଜନସାଧାରଣଙ୍କ ଆଗରେ ଏହାର ଖୁଲାସା ହେଉଛି କି ନାହିଁ। ଯେଉଁ ଜନସାଧାରଣ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଭୋଟ ଦେଇ ଶାସନ ଗାଦିରେ ବସେଇଥିଲେ, ସେଇମାନେ ଜାଣିବାକୁ ଚାହୁଁଛନ୍ତି ଏ ନେତା ମନ୍ତ୍ରୀ କିଏ, ଯାହାକୁ ଆମେ ଭୋଟ ଦେଇ ଶାସନ ଗାଦିକୁ ପଠେଇଥିଲୁ ବା ଆମକୁ ଶାସନ କରିବା ପାଇଁ ଶାସନ ଗାଦିରେ ବସେଇଥିଲୁ। ସେମାନଙ୍କ କଳା ସାମ୍ରାଜ୍ୟ ବା କଳା କାରନାମା ସମସ୍ତଙ୍କ ଲୋକଲୋଚନକୁ ଆସିଯିବ। ଯାଉ ଯଦି ପଦ୍ମପୁର ଉପନିର୍ବାଚନ ପୂର୍ବରୁ ପଳେଇ ଆସିଲା, ତ ଭାବନ୍ତୁ କ'ଣ ଅବସ୍ଥା ହେବ ରାଜ୍ୟ ସରକାର ଆଉ ରାଜନୀତିର। ସେଥିପାଇଁ ଇଡି ଉପରେ ଆମେ ବି ଭରସା କରୁଛୁ, ଆପଣମାନେ ବି ଭରସା କରନ୍ତୁ। ଆମକୁ ଲାଗୁଛି ଇଡି ନିଶ୍ଚୟ ଏହାର ତଦନ୍ତ ଠିକ୍ ଦିଗରେ ନେବ, ଠିକ୍ ସେ କରିବ। ଏସ୍ଆଇଟି ଛାଡ଼ନ୍ତୁ, ଏସ୍ଆଇଟି ତ ବିଭିନ୍ନ ଆମର ସବୁବେଳେ ଦେଖୁଥିବେ, ଆଜି ଆ ଘରେ ରେଡ଼୍, ତା ଘରେ ରେଡ଼୍। ଏସ୍ଆଇଟି ତାପରେ ଏସ୍ଆଇଟିର ଲକ୍ଷ୍ୟ ହିଁ ନାହିଁ। କିନ୍ତୁ ଦେଖାଯାଉ, ଏସ୍ଆଇଟି ଅର୍ଚ୍ଚନା କେସ୍ରେ ଗ୍ରୀନ୍ ଏଣ୍ଟ୍ରି ମାରିଲା ଭଳିଆ ମାରିଛି, ଯେଉଁ କେତେ ଦ୍ୱାରା ଖୁଲାସା ହେଉଛି। ଏଠି ଗୋଟେ ବଡ଼ ସୁଯୋଗ ଅଛି। ଗୋଟେ ପଦ କଥା କହୁଛି, ଏଠି ଗୋଟେ ବିଜେପିକୁ ବଡ଼ ସୁଯୋଗ ଅଛି। ମାନେ ଯେମିତି ଆମ ଓଡ଼ିଆରେ କଥା ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଟି ମାରିବ ସେତିକି ବେଳେ। ଏଠି ବିଜେପି ଯଦି ଅର୍ଚ୍ଚନା ନାୟକ କେସ୍ଟା କମ୍ପ୍ରମାଇଜ୍ କରିଦେଲା ବି କିଛି କରିଦେଲା, ଆଉ ଓଡ଼ିଶାରେ ବିଜେପିକୁ ସ୍ୱପ୍ନ ହୋଇଯିବ ଯେ ସରକାର ଗଢ଼ିବାର, ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏଠି ଓଡ଼ିଶାରେ ବିଜେପିକୁ ସରକାର ଗଢ଼ିବା ବହୁତ ବଡ଼ ସ୍ୱପ୍ନ ହୋଇଯିବ। ଯଦି ଏଠି ଅର୍ଚ୍ଚନା ନାୟକ କେସ୍ରେ କମ୍ପ୍ରମାଇଜ୍ କରିନେଲେ, କେନ୍ଦ୍ର ରାଜ୍ୟ ଭିତରେ ଯେଉଁ କମ୍ପ୍ରମାଇଜ୍ ହେଇଗଲା, ତ ଭାବି ନିଅନ୍ତୁ ଏଠି ବିଜେପିର ସରକାର କେବେ ଗଢ଼ିପାରିବନି। ସେ ଆମେମାନେ ଇଡି ଉପରେ ବହୁତ ଭରସା ବି ରଖିଛୁ। ଇଡି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରାଜ୍ୟବାସୀଙ୍କୁ ସ୍ପଷ୍ଟୀକରଣ ଦେବେ। ଏବଂ ଆମେ ଗୋଟେ ଅନୁରୋଧ କରୁଛୁ କମିଶନରେଟ୍ ପୁଲିସକୁ, ଆପଣ କୌଣସି ନେତା ମନ୍ତ୍ରୀଙ୍କ ଚାପରେ ଆସନ୍ତୁ ନାହିଁ, ଆପଣଙ୍କ କାର୍ଯ୍ୟ ଆପଣ କରିଚାଲନ୍ତୁ। ଆମ ଜନସାଧାରଣ ବା ଓଡ଼ିଶା ଜନସାଧାରଣଙ୍କ ଯେଉଁ ଭରସା ବିଶ୍ୱାସ ଆପଣଙ୍କ ଉପରେ ଅଛି, ତାହା ଆପଣ ଅଟୁଟ ରଖନ୍ତୁ। ନେତା ମନ୍ତ୍ରୀ ଦେଖନ୍ତୁ, ନେତା ମନ୍ତ୍ରୀମାନେ ବଦଳିଯିବେ, କିନ୍ତୁ ଏ ଜନସାଧାରଣ ତୁମମାନଙ୍କ ପଛରେ ଥିବେ ଆଉ ସାରା ଜୀବନ ତୁମରି ପଛରେ ରହିବେ, ତୁମକୁ ସପୋର୍ଟ କରିବେ। ଆପଣମାନେ ଯଦି ଭଲ କାମ କରନ୍ତି, ସାରା ରାଜ୍ୟର ସପୋର୍ଟ ଆପଣଙ୍କ ପଛରେ ରହିବ। ଆପଣମାନେ କାହାକୁ ଡରନ୍ତୁନି। ଏ ନେତା ମନ୍ତ୍ରୀମାନଙ୍କ ଯେଉଁ କଳା ସାମ୍ରାଜ୍ୟ, ଯେଉଁ କଳା ମୁଖା ପିନ୍ଧି ଆମମାନଙ୍କୁ ଯେଉଁ ବାଟ ଦେଖାଉଛନ୍ତି ବା ଆମମାନଙ୍କୁ ଯେଉଁ ଶାସନ କରୁଛନ୍ତି, ତାର ଆପଣମାନେ ପର୍ଦ୍ଦାଫାଶ କରନ୍ତୁ। ମୁଁ ଏତିକି କହିବି, ପର୍ଦ୍ଦାଫାଶ କରନ୍ତୁ। ରହୁଛି, ନମସ୍କାର। ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ବାଣ୍ଟି ଚାଲନ୍ତୁ।